ବ୍ରେକ୍ ପରେ ସ୍ୱାଗତ। ବାଜିଲା ଛାତ୍ର ସଂସଦ ନିର୍ବାଚନ ବିଗୁଲ। ଅକ୍ଟୋବର 11 ତାରିଖରେ ହେବ କଲେଜ ନିର୍ବାଚନ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ତେବେ ନିର୍ବାଚନକୁ ନେଇ ସରଗରମ ହେଲାଣି କଲେଜ କ୍ୟାମ୍ପସ। ଏହି ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ବାଜିଲା ବିଗୁଲ। ପାଖେଇ ଆସୁଛି ଛାତ୍ର ସଂସଦ ନିର୍ବାଚନ ଏବଂ ସେଥିପାଇଁ ସରଗରମ ହୋଇଗଲାଣି ସାରା କଲେଜ କ୍ୟାମ୍ପସ ଏବଂ ସବୁଠି ଗହଳି ଚଢ଼ି ମଧ୍ୟ ଦେଖିବାକୁ ମିଳିଛି। ଆଜି ଆମେ ଆଲୋଚନା କରୁଛେ, ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଅରୁଣ ରଥ ଏବଂ ଶିକ୍ଷାବିତ୍ ଏସ୍ ଏନ୍ ମହାନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଲୋଚନା କରିବା, କିନ୍ତୁ ପ୍ରଥମେ ଚାଲନ୍ତୁ ଯିବା, ଆମ ପ୍ରତିନିଧି ଅଛନ୍ତି ନିରୁପମା, ତାଙ୍କ ପାଖକୁ ଯିବା। କଲେଜରେ ଅଛନ୍ତି ନିରୁପମା। ଛାତ୍ର ସଂସଦ ନିର୍ବାଚନ ବିଗୁଲ ବାଜି ସାରିଲାଣି ଏବଂ 11 ତାରିଖକୁ ଲକ୍ଷ୍ୟ ରଖାଯାଇଛି। କେମିତି ଦେଖୁଛନ୍ତି କଲେଜ କ୍ୟାମ୍ପସ ବର୍ତ୍ତମାନ?
ନିଶ୍ଚିତ ଭାବରେ ସ୍ୱାତି, ଯେଉଁଭଳି କହୁଥିଲେ ଯେ ନିର୍ବାଚନୀ ବିଗୁଲ ବାଜିବା ପରେ ଏବେ ସମସ୍ତ କଲେଜରେ ଚଳଚଞ୍ଚଳ ହୋଇଯାଇଛି କ୍ୟାମ୍ପସ ଏବଂ ଛାତ୍ର ସଂସଦ ନିର୍ବାଚନ ପାଇଁ ମାହୋଲ ସରଗରମ ହୋଇଉଠିଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ ଯେ କିଭଳି ଭାବରେ ଯୋଉ ନିର୍ବାଚନୀ ବିଜ୍ଞପ୍ତି ବିଭାଗ ପକ୍ଷରୁ ବାହାରିବା ପରେ, ପ୍ରକାଶ ପାଇବା ପରେ କିଭଳି ଭାବରେ ଆଶାୟୀ ପ୍ରାର୍ଥୀମାନଙ୍କର ସମର୍ଥନରେ ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ଯୋଉ ନିର୍ବାଚନ ଅଛି, ଛାତ୍ର ସଂସଦ ନିର୍ବାଚନ, ସେଥିପାଇଁ କେତେ ଏକ୍ସାଇଟେଡ ମଧ୍ୟ ଅଛନ୍ତି। ସେଭଳି ଭାବରେ ବିଭିନ୍ନ ଦଳ ପକ୍ଷରୁ ଆଜି ମାତ୍ର ପ୍ରାର୍ଥୀ ମଧ୍ୟ ଦିଆଯାଉଛି। ଆମେ ସିଧାସଳଖ କଥା ହେବା, ସଭାପତି ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା। ଛାତ୍ର ସଂସଦ ନିର୍ବାଚନକୁ ଆଉ ହାତରେ ମାତ୍ର ଅଳ୍ପ ଦିନ ରହିଲା, କେମିତି ଦେଖୁଛନ୍ତି, କେମିତି ପ୍ରିପେୟାର କରୁଛନ୍ତି ଛାତ୍ର ଇଲେକ୍ସନ ପାଇଁ, କେମିତି ପ୍ରିପେୟାରେସନ, କେମିତି କ୍ୟାମ୍ପେନିଂ କରୁଛନ୍ତି?
ଛାତ୍ରଛାତ୍ରୀ ନିର୍ବାଚନ ଗୋଟେ ସବୁଠୁ ବଡ ନିର୍ବାଚନ, ଗୋଟେ ବହୁତ ବଡ ଫେଷ୍ଟିଭାଲ। ଆମେ ଛାତ୍ର ଷ୍ଟୁଡେଣ୍ଟ ଇଲେକ୍ସନ ଲଢୁ ତାକି ଗୋଟେ ଷ୍ଟୁଡେଣ୍ଟସ ମାନଙ୍କ ଭିତରେ ଗୋଟେ ଷ୍ଟୁଡେଣ୍ଟ ଲିଡରସିପ ଇନକ୍ରିଜ ହଉ, ଯୋଉଟା କି ଆଗାମୀ ଦିନରେ college development, student development, teachers development ପାଇଁ କାମ କରିବ। ଆଉ ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଇଲେକ୍ସନ ଲଢୁଛୁ ତାକି ଆମେ ଛାତ୍ରମାନଙ୍କ ପାଇଁ, ଟିଚର୍ସ ମାନଙ୍କ ପାଇଁ, କଲେଜ ମାନଙ୍କ ପାଇଁ, ଆଉ ଛାତ୍ରମାନଙ୍କ ଡେଭଲପମେଣ୍ଟ, ଛାତ୍ରମାନଙ୍କ ସିକ୍ୟୁରିଟି ଷ୍ଟାର୍ଟ ସମସ୍ତ ପାଇଁ ଆମେ ଲଢିବୁ। ଆଉ ଯାହା ବି ଦରକାର ଅଛି ଆମ କଲେଜରେ, ତାକୁ ଆମେ ଯେମିତି ହେଲେ ବି ଫୁଲଫିଲ୍ କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଏବେ ତ କ୍ୟାମ୍ପେନିଂ ଭଲସେ ସୁରୁଖୁରୁରେ ଚାଲି ଆସିଛି ଆଉ ବହୁତ ହି ଫେୟାରଲି ଚାଲିବ ବୋଲିକି ଆମେ ଆଶା ରଖୁଛୁ।
ସ୍ୱାତି, ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଗୋଟିଏ ଦଳ ପକ୍ଷରୁ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛନ୍ତି, ଆଉ ଗୋଟିଏ ଦଳ ବି ଆମ ପାଖରେ ଅଛି, ଆଶାୟୀ ପ୍ରାର୍ଥୀ, ସଭାପତି ଆଶାୟୀ ପ୍ରାର୍ଥୀ ଭାବେ ଅଛନ୍ତି। ନିର୍ବାଚନର ଯାହା ଅଛି ବିଜ୍ଞପ୍ତି ପ୍ରକାଶ ପାଇସାରିଛି, କେମିତି କ୍ୟାମ୍ପେନିଂ ଚଲେଇଛନ୍ତି ଆଉ ପିଲାଙ୍କୁ ବା ଛାତ୍ରଛାତ୍ରୀଙ୍କୁ ନିଜ ଆଡକୁ ଆକୃଷ୍ଟ କରିବା ପାଇଁ କଣ ସବୁ କରୁଛନ୍ତି?
ନିଜ ଆଡୁ ପିଲାମାନଙ୍କ ପାଇଁ, ପିଲାଙ୍କୁ ସମସ୍ତଙ୍କ ସହିତ ଯାଇକି ଇଚ୍ ଆଣ୍ଡ ଏଭ୍ରି ମାନଙ୍କ ସହିତ ମିଶୁଛି। ପିଲାଙ୍କୁ ସବୁ ମାନେ ପ୍ରକାର ଲାଇବ୍ରେରୀ କାର୍ଡ ଆଉ ଫିଲ୍ଡର ସବୁ ମାନେ ସବୁ କାମକୁ ନେଇକି ପିଲାଙ୍କ ସହିତ କଥାବାର୍ତ୍ତା ହଉଛି। ପିଲାଙ୍କ ସହିତ ମିଶିଲା ପରେ ତାଙ୍କର ଭବିଷ୍ୟତରେ କଣ ତାଙ୍କର ଦରକାର, କଣ ତାଙ୍କ ଇଚ୍ଛା, ସବୁତକ ତାଙ୍କର ସବୁ ଶୁଣୁଛି। ଆଉ ତାଙ୍କ ସହିତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲା।
ସଭାପତି ଭାବେ ଛିଡା ହେବା ପାଇଁ ଚିନ୍ତା କରିଛ, କଣ ଆଶା କରିଛ?
ମୁଁ ସଭାପତି ଭାବେ ଛିଡା ହେବାକୁ, ପ୍ରେସିଡେଣ୍ଟ ଯେତେବେଳେ ଛିଡା ହେବାକୁ ପ୍ରସ୍ତୁତି ନେଇଛି। ଆମ ସବୁ ମାନେ ମୋ ସାଙ୍ଗମାନଙ୍କ ଥ୍ରୁରୁ ନେଇକି ଗୋଟେ ଲିଡ୍ କ୍ୟାମ୍ପେନିଂ କରିକି ଆମ କଲେଜ ନାଁଟା ଉନ୍ନତି କରିବା ପାଇଁ ଗୋଟେ ପ୍ରସ୍ତୁତି ମୁଁ ସାଙ୍ଗମାନଙ୍କ ସହିତ ଚଲେଇଛି।
କେତେ ଏକ୍ସାଇଟେଡ ଅଛ ଇଲେକ୍ସନ ପାଇଁ? ଆଉ କମ ଦିନ ରହିଲା ଇଲେକ୍ସନ କୁ, କେତେ ଏକ୍ସାଇଟେଡ? ବହୁତ ଏକ୍ସାଇଟେଡ ଅଛି। ମାହୋଲ ଆପଣମାନେ ଦେଖିପାରୁଥିବେ ଯେ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ହାତରେ ମାତ୍ର ଆଉ ହାତ ଗଣତି କେଇଟା ଦିନ, 1 ତାରିଖରେ କଲେଜ ସ୍ତରରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆରମ୍ଭ ହୋଇଯିବ ନିର୍ବାଚନୀ ଉଷ୍ମତା। ଏବେ ମଧ୍ୟ ବାରି ହେଇପଡୁଛି। ଯେଉଁଭଳି ଭାବେ ଦେଖୁଥିଲେ ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଅଛନ୍ତି। ସ୍ୱାତି।
ଧନ୍ୟବାଦ ନିରୁପମା, ସମସ୍ତ ଚିତ୍ର ଦେଖାଉଥିବାରୁ। ଆପଣ ଦେଖିପାରୁଥିଲେ କଲେଜ କ୍ୟାମ୍ପସ କେତେ ସରଗରମ ହେଇଗଲାଣି ଏବଂ ଯେହେତୁ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, 14 ଦିନ ପୂର୍ବରୁ ହିଁ ଘୋଷଣା କରାଯାଇଛି ନିର୍ବାଚନ ତାରିଖ ଏବଂ ଅକ୍ଟୋବର 11 ତାରିଖରେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି। ଆଲୋଚନାକୁ ଫେରିବା, ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଅରୁଣ ରଥ ଏବଂ ଏସ୍ ଏନ୍ ମହାନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କଠାରୁ ଆରମ୍ଭ କରିବି। ଶ୍ରୀଯୁକ୍ତ ରଥ, ଏ କ୍ୟାମ୍ପସ ସରଗରମ ଦେଖୁଛନ୍ତି, ଆପଣ ବି କଲେଜରେ ଦିନେ ଥିଲେ, ଆମେ ବି ଦିନେ କଲେଜରେ ଥିଲୁ। ସେ ସମୟଟା ଯଦି ପ୍ରଥମେ ଆପଣଙ୍କ ଠାରୁ ଜାଣିବି, ସେ ସମୟଟାକୁ ଯଦି ଫେରିଯିବା, କେମିତି ଦେଖୁଛନ୍ତି ବର୍ତ୍ତମାନ?
ନାଇଁ, ଏ ତ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଛନ୍ତି ନିର୍ବାଚନର ଡେଟ୍। ଏ ଯେହେତୁ ୟଙ୍ଗ ମାସ୍ ସବୁ ଇଲେକ୍ସନରେ ଭାଗ ନେବେ ଏବଂ ଏଟା ଗୋଟେ ରଣକ୍ଷେତ୍ର ତ କହିପାରିବିନି, ଏଥିରେ ସେମାନଙ୍କର ଲିଡରସିପ୍ ବିକଶିତ ହେଇପାରିବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ସବୁ ସିଷ୍ଟମ, ଇଲେକ୍ସନ ସିଷ୍ଟମ କରିଛନ୍ତି। କିନ୍ତୁ ଡେଫିନେଟଲି ମୁଁ କିନ୍ତୁ ଆଶା କରୁଛି ଯେଉଁ ରଣକ୍ଷେତ୍ର ହେଉଛି, ଯେଉଁମାନେ ଇଲେକ୍ସନ ପାଇଁ କରାଯାଉଛି, ସେଟା ଯେମିତିକା ମାନେ ରକ୍ତକ୍ଷେତ୍ର ନ ହଉ। ମାନେ ବେଳେବେଳେ ଏବେ ଦେଖାଗଲାଣି ଓଡ଼ିଶାରେ ଗୁଡ଼ାଏ ଜାଗାରେ ଆପଣଙ୍କର ବାଣୀବିହାରଠୁ ଆରମ୍ଭ କରି ବିଭିନ୍ନ ଗାଁ ଗହଳି କଲେଜ ଗୁଡ଼ାରେ ମଧ୍ୟ ବାଡ଼େପିଟ ଖଣ୍ଡା ଖାରିଆ ହେଇ ଏଇ ଟାଇପ୍ର ମଧ୍ୟ ହେଉଛି। ଏବଂ ଏବେ ନିକଟରେ ଗତକାଲି ଯଦି ଆପଣ ଦେଖିବେ, ଦେବରାୟ କଲେଜରେ ମଧ୍ୟ ପିଲାଙ୍କର ଦୁଇଟା ଗୋଷ୍ଠୀ ଭିତରେ ମାଡ଼ପିଟ ହେଇଛନ୍ତି। ଏବଂ ଏଥିରେ କ'ଣ ହେଉଛି ନା ଅଣଛାତ୍ରମାନେ ବେଶୀ ପ୍ରବେଶ କରୁଛନ୍ତି ଏବଂ ଯାହାଫଳରେ ଦିନକୁ ଦିନ ମଧ୍ୟ ହେଉଛି। ଆଉ କେତେଟା ଜିନିଷ ହେଉଛି ଆମେ ତ ମିଡ଼ିଆ ଆଗରେ କହିବା ସକ୍ଷମ ନୁହଁ, କିନ୍ତୁ କେତେ ଜିନିଷ ମଧ୍ୟ ଆପଣମାନେ ଜାଣିପାରୁଥିବେ କ'ଣ ସବୁ କରାଯାଉଛି।
ଆଜ୍ଞା
କିନ୍ତୁ ଆଗରୁ ଆମ ସମୟରେ ଆପଣ ଯେଉଁ କହିଲେ ଯେଉଁ ଟାଇପ୍ର ନିର୍ବାଚନ ହେଉଥିଲା, ସତ କହିବାକୁ ଗଲେ ଏବେ ସେଇ ଟାଇପ୍ର ନିର୍ବାଚନ ହେଉନାହିଁ ଏବଂ ଏଇଟା ଅଲଗା ଟାଇପ୍ର ଆମେ ଲକ୍ଷ୍ୟ କରୁଛୁ।
ଆଜ୍ଞା
ସାର୍ ବି ଅଛନ୍ତି, ମୋର ଡାଇରେକ୍ଟ ଟିଚର ମହାନ୍ତି ସାର୍ ଅଛନ୍ତି, ସାର୍ ବି କହିପାରିବେ ଭଲରେ।
ଆଜ୍ଞା
ଆଗରୁ ଯେଉଁଟା ଡିସିପ୍ଲିନ୍ ନିର୍ବାଚନ କରାଯାଉଥିଲା, ବର୍ତ୍ତମାନ ଆମେ ଡିସିପ୍ଲିନଟା ଦେଖୁନୁ। ଆପଣ ଇଲେକ୍ସନ ଦିନ ସମସ୍ତେ ଯାଉଥିଲେ, ସିଷ୍ଟମେଟିକ୍ ୱେରେ ଦେଉଥିଲେ ଇଲେକ୍ସନ, ପିଲାମାନେ ଭଲ ଜିନିଷ ଥିଲା। ବର୍ତ୍ତମାନ ଇଲେକ୍ସନ ହେବା ପୂର୍ବରୁ ଆପଣଙ୍କର ଦେଖନ୍ତୁ, ଜୁନ୍ ମାସ ରଜ ପରେ ପରେ କଲେଜ ଖୋଲିଲା, ସେଥିରୁ ଇଲେକ୍ସନ ହାୱା ଆପଣଙ୍କର ଆରମ୍ଭ ହେଇଯାଉଛି ଏବଂ ତାପରେ ବାଡ଼ିଆ ପିଟ, ମାରାପିଟ, ଇଏ ସିଏ ଛେଚା କୋଉଟା, କିଏ କହିଲାନି ମୁଁ ଆଜ୍ଞା ଆତ୍ମାହୁତି ଦେବି, କେଉଁ କଲେଜ ପ୍ରିନ୍ସିପାଲ ସମ୍ଭାଳି ପାରୁନାହାନ୍ତି, ସିଏ କହୁଛି ନାଇଁ ଆମେ ସାଇନ୍ ଡାଇ କରିଦେବୁ, ଏଇ ଟାଇପ୍ର ହେଉଛି।
ଆଜ୍ଞା ଆଜ୍ଞା
ଲାଷ୍ଟରେ କିଛି ଆପଣଙ୍କ ଫଳ ହେଉନାହିଁ ଏବଂ ଯିଏ ଜିତିବା କଥା ସେମାନେ ଜିତୁଛନ୍ତି।
ଆଜ୍ଞା
ତେଣୁ ମୁଁ ଭାବୁଛି ଏଇ ଟାଇପ୍ର ନ ହେଇ ପୁରୁଣା କାଳରେ ଯେମିତିକା ହେଉଥିଲା ସେଇ ଟାଇପ୍ର ହଉ ଏବଂ ନିୟମ କାନୁନ ମନାଯାଉ। ନହେଲେ ଦରକାର ପଡ଼ିଲେ ମଧ୍ୟ ଏବଂ କେତେ ଗୁଡ଼ା କଲେଜ, ମୁଁ ନାଁ କହୁନାହିଁ, କଲେଜ ଅଛି ଓଡ଼ିଶାରେ ଏବଂ ସେଗୁଡ଼ାରେ ମଧ୍ୟ ନିର୍ବାଚନ ଟୋଟାଲି ବାତିଲ କରିଦେଇଛନ୍ତି। ଏବଂ ଗଲା ବର୍ଷ ମଧ୍ୟ ଆପଣଙ୍କର ଦେଖିଥିବେ ରେଭେନ୍ସା ୟୁନିଭର୍ସିଟିରେ ସେମାନେ ଇଲେକ୍ସନ ନ କରି ସିଷ୍ଟମଟା ଗୋଟେ ସିଲେକ୍ସନ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କଲେ, ଯେଉଁଟାକି ହଁ ଦେଖାଯାଇଥିଲା।
ଆଜ୍ଞା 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 ଆଜ୍ଞା, ଯୋଉଥିପାଇଁ କି ଅନେକ ବିବାଦ ମଧ୍ୟ ଦେଖା ଦେଇଥିଲା। ଆଜ୍ଞା,
ଏବଂ ଏଇ ସିଷ୍ଟମ ହେଲେ ମଧ୍ୟ ଭଲ, କିନ୍ତୁ ଏଟା ତ ଆମେ କିଛି କରିପାରିବୁ ନାହିଁ। ତ ବିଜ୍ଞପ୍ତି system, Government of India, Government of ଓଡ଼ିଶାର ସିଷ୍ଟମ। ବଟ୍ ଷ୍ଟିଲ୍ ମୁଁ ଚାହୁଁଛି ହଣାକଟା ରକ୍ତାକ୍ତ ସଂଘର୍ଷ ନ ହୋଇ ଶାନ୍ତି ଭାବରେ ପୁରା ଭଲ ଭାବରେ ହେଲେ ଆମେମାନେ ସମସ୍ତେ ଖୁସି ହେବୁ।
ଶାନ୍ତିପୂର୍ଣ୍ଣ ଇଲେକ୍ସନ ଆମେ ଆଶା କରୁଛେ। ଶ୍ରୀଯୁକ୍ତ ମହାନ୍ତି, ଯାହା କହିଲେ ଶ୍ରୀଯୁକ୍ତ ରଥ କି ସେ ସମୟର ଇଲେକ୍ସନ ଏ ସମୟର ଇଲେକ୍ସନ ବହୁତ ତଫାତ ଅଛି, ସେ ସମୟର ଏକ୍ସପିରିଏନ୍ସ କଣ କହୁଛି ବର୍ତ୍ତମାନ ଆପଣଙ୍କୁ, ବର୍ତ୍ତମାନର କଣ ଦେଖୁଛନ୍ତି ସିଚୁଏସନ?
ଆପଣ ଯାହା ଆପଣଙ୍କର ଗଣମାଧ୍ୟମରେ ପ୍ରଚାର କଲେ, ଯାହା ଦେଖେଇଲେ, ସେଟା ଦେଖିଲା ପରେ ଏବଂ ବର୍ତ୍ତମାନ ନିର୍ବାଚନକୁ ନିୟନ୍ତ୍ରଣ କରିକରି ଯେଉଁ ପ୍ରକାର ଆଇନ ବ୍ୟବସ୍ଥା ପ୍ରଚଳିତ ଅଛି, ଯାହାକୁ ଆମେ ଲିଙ୍ଗଡୋ କମିଶନର ସୁପାରିଶ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଏବଂ ତାହା ସୁପ୍ରିମକୋର୍ଟଙ୍କର ଗ୍ରହଣ ହେଲା ପରେ ସାରା ଭାରତବର୍ଷରେ ବିଭିନ୍ନ ଅନୁଷ୍ଠାନମାନଙ୍କରେ ରାଜ୍ୟ ସରକାରମାନଙ୍କଠୁ ଆରମ୍ଭ କରିକରି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷମାନଙ୍କୁ ଜାରି ହେଇଥିବା ଲିଙ୍ଗଡୋ କମିଶନର ସୁପାରିଶ ଅନୁସାରେ ନିର୍ବାଚନ ବର୍ତ୍ତମାନ ଚାଲିବା କଥା। ସେଥିରେ କୁହାଯାଇଛି କୌଣସି ପ୍ରପାଗଣ୍ଡା ହେଇପାରିବ ନାହିଁ। ଆପଣ ଯାହା ଦେଖେଇଲେ ମୋତେ ଲାଗୁଛି ତାହା ବିଜେବି କଲେଜର ସ୍ୱୟଂଶାସିତ ମହାବିଦ୍ୟାଳୟର ପରିପ୍ରେକ୍ଷୀରେ ସେ ଘଟଣାଟି ଦେଖେଇଲେ। ସେଥିରେ ମୋର କହିବା କଥା ଯେ କଲେଜ କର୍ତ୍ତୃପକ୍ଷ ଏଇ ଲିଙ୍ଗଡୋ କମିଶନ ରିପୋର୍ଟ ବା ଯାହା କିଛି ଧାରା ଉପଧାରା ସେଥିରେ ଅଛି, ଯାହା ନିୟନ୍ତ୍ରଣ କରିବ ମହାବିଦ୍ୟାଳୟମାନଙ୍କରେ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ନିର୍ବାଚନ ପ୍ରକ୍ରିୟାକୁ, ତାହାକୁ ପିଲାମାନଙ୍କ ନଜରକୁ ପ୍ରଥମେ ଆଣିବା କଥା। କ'ଣ କରିହେବ କ'ଣ କରିହେବ ନାହିଁ, ଡୁଜ୍ ଆଣ୍ଡ ଡୋଣ୍ଟସ୍ ଏ ପ୍ରକାର ଗୋଟେ ନୋଟିଫିକେସନ୍ ପିଲାମାନଙ୍କୁ ଦେବା କଥା। ଯିଏ ତାହା ନ କରୁଛି ବିଧି ବ୍ୟବସ୍ଥା ଭିତରେ ସେଇ କମିଟିର ସୁପାରିଶ ଅନୁସାରେ ମଧ୍ୟ ଅଛି, ଯଦି କୌଣସି ଜଣେ ଛାତ୍ର ନିଜେ ସିଧାସଳଖ ଭାବରେ ହେଉ ବା କାହାକୁ ଉସ୍କେଇକରି ହେଉ, ଏଠି ପ୍ରେସିଡେଣ୍ଟ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଜଣେ ଛାତ୍ର ଉତ୍ସାହ ପ୍ରକାଶ କରୁଛନ୍ତି, ଭଲ କଥା, ଏଥିରେ କିଛି ଅସୁବିଧା ନାହିଁ, ତାଙ୍କର ଆଇନଗତ ଅଧିକାର ଅଛି। କିନ୍ତୁ ଆଉ 50 ଛାତ୍ରଙ୍କର ସେହି ସମୟର ଯେଉଁ ଏକାଡେମିକ୍ସ ଅଛି, କ୍ଲାସ୍ ଆଟେଣ୍ଡ କରିବା କଥା, ସେ ପାଠ ପଢ଼ିବା କଥା, ତାକୁ ନଷ୍ଟ କରିକିରି ଆସିକରି ପ୍ରପାଗଣ୍ଡା ଯାହା ଆଇନ ବିରୋଧୀ, ଏ ପ୍ରକାର ପ୍ରପାଗଣ୍ଡା କରିହେବ ନାହିଁ। ସିଏ ନିଜେ କିଛିଟା ପ୍ରଚାର କରିପାରିବେ ତାଙ୍କର କ୍ୟାଣ୍ଡିଡେଚର ସପକ୍ଷରେ, ସେଟା ନୋମିନେସନ୍ ଫାଇଲ୍ କରିବା ପରେ ହେବ। କ୍ୟାମ୍ପସ୍ ବାହାରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରିବେ ନାହିଁ। କ୍ୟାମ୍ପସ୍ ଭିତରେ ସେ ନିଜେ ବା ତାଙ୍କର କିଛି ବି ସହଯୋଗୀ ଖାଲି ପ୍ରଚାର, ଅର୍ଥାତ୍ ଗୋଟେ ପିଲା କହିବ ଆମକୁ ଭୋଟ ଦିଅ, ହାତରେ ଯାହା ଧରିଛନ୍ତି ପୁସିଂ କାର୍ଡ, ସେ ପ୍ରିଣ୍ଟେଡ୍ ପୁସିଂ କାର୍ଡ, ଆକୁ ମଧ୍ୟ ଲିଙ୍ଗଡୋ କମିଶନ ତାଙ୍କ ରିପୋର୍ଟରେ ମନା କରିଛନ୍ତି।
ମନା କରିଛନ୍ତି। ଆଜ୍ଞା,
ତେଣୁ ଏ ପ୍ରକାର ଯଦି ଭାୟୋଲେସନ୍ ଅଫ୍ ଆଇନ ଯାହା ହେଉଛି, ରୁଲ୍ସ ବା ନିୟନ୍ତ୍ରଣକାରୀ ବିଧି ବ୍ୟବସ୍ଥା ଯାହା କିଛି ଅଛି, ଏଟା ଯଦି ଅଲମୋଷ୍ଟ କହିବାକୁ ଗଲେ ଓଡ଼ିଶାର ଏକ ନମ୍ବର ମହାବିଦ୍ୟାଳୟରେ କଥା ହୁଏ, ତାହେଲେ ଅନ୍ୟ ଆଡ଼େ ନିର୍ବାଚନ ପ୍ରକ୍ରିୟା କିଭଳି ଭାବରେ ହେଉଛି?
ତ ଏଥିପାଇଁ ଦାୟୀ କିଏ ଶ୍ରୀଯୁକ୍ତ ରଥ? ଯାହା କହିଲେ ଲିଙ୍ଗଡୋ କମିଶନ ସୁପାରିଶ କରାଗଲା, ଆଇନ ହେଲା ଏବଂ ଯାହା କରିବା କଥା ନୁହଁ ତା ମଧ୍ୟ ବର୍ତ୍ତମାନ ଛାତ୍ରଛାତ୍ରୀ କରୁଛନ୍ତି, ତ ଏଥିପାଇଁ ଅଧ୍ୟାପକ ଶିକ୍ଷକ କୋଉଠି ନା କୋଉଠି ଦାୟୀ କି?
ନା, ଏଇଟା ତ ଆମେ ଦାୟୀ ସମସ୍ତଙ୍କୁ ଦେଇପାରିବା ନାହିଁ।
କିନ୍ତୁ ଏତିକି ସାର୍ ତ ବହୁତ ଭଲ କି ବୁଝେଇଛନ୍ତି, କିନ୍ତୁ ଏଥିରେ ଆୱାରନେସ୍ ପ୍ରୋଗ୍ରାମ ଟିକେ ମୋତେ ଲାଗୁଛି ଲାକୁନା ରହିଯାଉଛି। ଯେତେବେଳେ ପିଲା ଆଡମିସନ୍ କରୁଛନ୍ତି, ତାଙ୍କୁ ମଧ୍ୟ ସେ ବିଷୟରେ ଆୱାର କରିବା କଥା, କିମ୍ବା ସାର୍ ଯାହା କହିଲେ ଡୋଜ୍ ଆଣ୍ଡ don't, କୋଉଟା କରିବେ, କୋଉଟା କରିବା ଉଚିତ, କୋଉଟା ନ ଉଚିତ, ତାଙ୍କୁ ପିଲାମାନଙ୍କୁ front to front, eye to eye, ପ୍ରତ୍ୟେକ ଇଣ୍ଡିଭିଜୁଆଲ ପିଲାମାନଙ୍କୁ ସେଟା ଆୱାର କରିବା ଦରକାର ଅଛି। ଏବଂ ଇଲେକ୍ସନ ଡେଟ୍ ଡିକ୍ଲେୟାର ହେଲା ପୂର୍ବରୁ ବହୁତ ପ୍ରଥମରୁ ଆଡମିସନ୍ ସମୟରେ ମଧ୍ୟ ପିଲାଙ୍କୁ ନେଇକି ଅଧ୍ୟକ୍ଷ ମହାଶୟ କିମ୍ବା ତାଙ୍କର ଯେ ଇନଚାର୍ଜ ଥିବେ ଇଲେକ୍ସନ ଆପଣଙ୍କର ପ୍ରଫେସର ଇନଚାର୍ଜ, ତାଙ୍କ ଥ୍ରୁରେ ମଧ୍ୟ ବିଭିନ୍ନ ଟାଇପ୍ର ଆୱାରନେସ୍ ପ୍ରୋଗ୍ରାମ କରିପାରିବ। କାରଣ ପିଲାମାନଙ୍କର ଛୋଟ ଚପଳତା ବୃଦ୍ଧି, ସେମାନେ ବହୁତ ବଡ଼ ବି ହେଇନାହାନ୍ତି, 18+, ତେଣୁ 20 ବର୍ଷ 21 ବର୍ଷ ଭିତରେ, ତ ସେମାନେ ଏଇ ବୟସରେ ଭୁଲ କରିବା ସ୍ୱାଭାବିକ। କିନ୍ତୁ ଆମେମାନେ ଯେହେତୁ ତାଙ୍କର ବାପା ମା ଟାଇପ୍ର ରହିଛୁ, ତ ଆମେମାନେ ଯେହେତୁ ଆୱାରନେସ୍ ପ୍ରୋଗ୍ରାମ କରିବୁ, ନିଶ୍ଚିତ ସେମାନେ ଉପଲବ୍ଧ କରିବେ। ଏବଂ ତାପରେ ଆଉ ଗୋଟେ ଜିନିଷ ଆମେ ଦେଖୁଛୁ, ସାର୍ ବି ଏକମତ ହେବେ ପ୍ରାୟ, ଏବଂ ଅଣଛାତ୍ରମାନେ ବହୁତ ତା ଭିତରେ ପଶୁଛନ୍ତି। ତ ଅଣଛାତ୍ରମାନଙ୍କର ଯୋଉ ମାନେ ଯୋଉଟାକି ୱିଦାଉଟ୍ ପରମିସନରେ ପଶୁଛନ୍ତି, ତାକୁ ମଧ୍ୟ ଲଗାମ ଲଗାଇବା ଦରକାର। ଏବଂ ସାର୍ ତ ଲିଙ୍ଗଡୋ କମିଶନ ବହୁତ ଭଲ ବୁଝେଇଛନ୍ତି। ଲିଙ୍ଗଡୋ କମିଶନକୁ ଏମାନେ ଯଦି ଭଲ କି ମାନିବେ, ଅକ୍ଷରେ ଅକ୍ଷରେ ମାନିବେ, ତାହେଲେ ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ, କୌଣସି ଜାଗାରେ ଭୁଲ ଭଟକା ହେବନି କିମ୍ବା ଗଣ୍ଡଗୋଳ ମଧ୍ୟ ଉତ୍ପନ୍ନ ହେବାର କିଛି ଦେଖାଯାଉ ନାହିଁ।
କିନ୍ତୁ ଅଣଛାତ୍ର ପ୍ରବେଶ ସବୁବେଳେ, ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା କହିବା ଯଦି, ଉତ୍କଳ ବିଶ୍ୱବିଦ୍ୟାଳୟ କଥା କହିବା, ସବୁବେଳେ ଅଣଛାତ୍ରଙ୍କ ପ୍ରବେଶ ରହୁଛି, ଯୋଉଥିପାଇଁ କି ଗଣ୍ଡଗୋଳ ବାତାବରଣ ହେଉଛି। ତ ଏସବୁ କାହିଁକି ରୋକାଯାଉ ନାହିଁ?
ନାଇଁ, ଏଟା ଯଦି ଆମେ କହିବା, ଆମେ ତ କିଛି ରୋକାଇବା ସିଷ୍ଟମ କହିପାରିବାନି। ରୋକିବା ପାଇଁ ସେମିତିକା ସିଷ୍ଟମ ଦରକାର। ଆପଣଙ୍କର ପ୍ରଥମେ ଅଣଛାତ୍ର ରୋକିବା ପାଇଁ ପ୍ରତ୍ୟେକ କଲେଜରେ ଗୋଟେ ବାଉଣ୍ଡ୍ରି ସିଷ୍ଟମ ଦରକାର, ଡିସିପ୍ଲିନ କମିଟି ଦରକାର।
ଆଜ୍ଞା।
ଆମ ରେଭେନ୍ସା ୟୁନିଭର୍ସିଟି ତାଙ୍କର ବାଉଣ୍ଡ୍ରି ସିଷ୍ଟମ ଅଛି କି ସିକ୍ୟୁରିଟି ସିଷ୍ଟମ ଅଛି, କିମ୍ବା ବିଜେବି କଲେଜରେ ଆପଣଙ୍କର ଅଛି। ତଥାପି ଆପଣ ଦେଖନ୍ତୁ, ବିଜେବି କଲେଜ ଜଷ୍ଟ ଗୋଟେ ମାସ ପୂର୍ବରୁ ଆପଣଙ୍କର ରାତି 8ଟା ବେଳେ ମ୍ୟାଡ଼ାମକୁ କ'ଣ କମେଣ୍ଟ ମରାଗଲା, ସେଥିରେ ମଧ୍ୟ 2 ଜଣ ମାନେ ବରିଷ୍ଠ ଅଧ୍ୟାପକଙ୍କୁ ମଧ୍ୟ ଆକ୍ରମଣ କରାଗଲା, ଜଣଙ୍କର ମୁଣ୍ଡ ଫାଟିଲା ଏବଂ ହାତ କଟିଲା। ତ ସେଥିରେ ମଧ୍ୟ ସରକାର ତା ଭିତରେ ଏତେ ବେଶୀ ଭିତରେ ପଶିଲେ ନାହିଁ। ତ ଏଇ ଜିନିଷଟା ଆପଣଙ୍କର ଖାଲି କଲେଜ କର୍ତ୍ତୃପକ୍ଷ ଯେ ତାକୁ କଣ୍ଟ୍ରୋଲ କରିବେ କିଛି କରିହେବନି। ତାପରେ ଲ ଆଣ୍ଡ ଅର୍ଡର ସିଚୁଏସନ ଦରକାର, ଲୋକାଲ ପୋଲିସର ହେଲ୍ପ ଦରକାର, ଏବଂ ପ୍ରଥମେ ବାଉଣ୍ଡ୍ରି ମଧ୍ୟ ଦରକାର, ଏବଂ 24 ଆୱାର ସିକ୍ୟୁରିଟି ଦରକାର। ଏସବୁ ଗୁଡ଼ାଏ ଜିନିଷ ରହିଛି ଯେଉଁଟାକି ସରକାରଙ୍କ ପାଖରେ କରିବା ମଧ୍ୟ କଷ୍ଟ। ତେଣୁ ଏଇ ଜିନିଷ ଗୁଡ଼ା ଆମର ମାନସିକତା ରହୁଛି, ଅଧ୍ୟକ୍ଷ ମଧ୍ୟ କିଛି କରିପାରିବେନି କି ଲେକ୍ଚର ମାନେ କରିପାରିବେନି। ତ ମାନସିକତା ରହୁଛି, ମ୍ୟାନେଜମେଣ୍ଟ କମିଟିର ରହିଛି, ଜିବି ବଡି ସେମାନେ ମଧ୍ୟ ଇଣ୍ଟରଫେୟାର କରିବେ, ଲୋକାଲ ପୋଲିସ ଇଣ୍ଟରଫେୟାର କରିବ, ଲୋକାଲ ଯେଉଁ ବିଧାୟକ ସେମାନେ ମଧ୍ୟ ଇଣ୍ଟରଫେୟାର କରିବେ। ତେଣୁ ଗୋଟେ ଗ୍ରୁପ୍ ଜିନିଷ ହେବ, ସାହି ଲୋକ ହେଇଥିଲେ ସାହି ଭିତରେ ଲୋକ ମୁଖିଆ ଇଣ୍ଟରଫେୟାର କରିବେ, ଦେଲେ ଆମେ ଅଣଛାତ୍ରଙ୍କୁ କିଛି ମାତ୍ରାରେ ରୋକି ଯାଇପାରିବା।
ରୋକାଯାଇପାରିବ। ଶ୍ରୀଯୁକ୍ତ ମହାନ୍ତି, ଯଦି ଛାତ୍ର ସଂସଦ ନିର୍ବାଚନ କଥା ଆମେ ଆଲୋଚନା କରୁଛେ, ନିର୍ବାଚନ ହୁଏ କଲେଜର ଭଲ ପାଇଁ, ଛାତ୍ର ସଂସଦ ଭିତରେ ସମସ୍ତେ ସଭାପତି ହୁଅନ୍ତି, ଉପସଭାପତି ହୁଅନ୍ତି, ଅନ୍ୟାନ୍ୟ ପୋଷ୍ଟରେ ମଧ୍ୟ ଛିଡା ହୁଅନ୍ତି, ତାକି କଲେଜର ସବୁ ସାମଗ୍ରିକ ଭାବେ ଉନ୍ନତି ହେଇପାରିବ, ବିକାଶ ହେଇପାରିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଛାତ୍ର ସଂସଦ ନିର୍ବାଚନ କଣ ଭାବେ ଉଭା ହୋଇ ଛିଡା ହୋଇଛି?
ଏ ତ ଏକ ହିଂସାତ୍ମକ ପ୍ରକ୍ରିୟା ବୋଲି ଜଣାପଡ଼ୁଛି। ଅନେକ ସମୟରେ ପରସ୍ପର ହିଂସା, ବିଦ୍ୱେଷ ବିଭିନ୍ନ ପ୍ରକାର ଉପାୟରେ ପରିପ୍ରକାଶ ହେଉଛି। ଯେକୌଣସି ଜାଗାରେ ନିର୍ବାଚନ କଥା ଯଦି ଆମେ କହିବା, ସେଠି ନିଶ୍ଚିତ ଭାବରେ ଗୋଟେ ପଦବୀ ପାଇଁ ଛାତ୍ର ସଂସଦର ଏକରୁ ଅନେକ, ଦୁଇରୁ ଅଧିକ ପ୍ରାର୍ଥୀ ନିଶ୍ଚିତ ଭାବରେ ଥିବେ, ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଥିବ।
ଆଜ୍ଞା।
ପ୍ରତିଦ୍ୱନ୍ଦିତା ହେବା ପାଇଁ କରିବା ପାଇଁ ମଧ୍ୟ ସେମାନଙ୍କର ନିଜ ସପକ୍ଷରେ ପ୍ରଚାର କରିବେ, ଲିଙ୍ଗଡୋ କମିଶନ ରିପୋର୍ଟ କହୁଛି, ଏବଂ ଅନ୍ୟ ଯିଏ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ତାଙ୍କ ପୋଷ୍ଟରେ ଛିଡ଼ା ହେଇଛନ୍ତି, ସେମାନଙ୍କର ଯେଉଁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ରଖିଛନ୍ତି ଛାତ୍ରଛାତ୍ରୀଙ୍କର ମଙ୍ଗଳ ପାଇଁ, କ୍ୟାମ୍ପସର ଡେଭଲପମେଣ୍ଟ ପାଇଁ, ଏକାଡେମିକ୍ସର ଡେଭଲପମେଣ୍ଟ ପାଇଁ କହିଛନ୍ତି ଏ ଛାତ୍ରଛାତ୍ରୀମାନେ, ପ୍ରକୃତରେ ଏକାଡେମିକ୍ସଠୁ ସେ ବହୁତ ଦୂରିଆରେ ଅଛନ୍ତି। ଏ ଖାଲି ମୁହଁର କଥା ହେଇଯାଉଛି।
ଆଜ୍ଞା।
ଦେଶରେ ରାଜନୈତିକ ଆବହାୱା ଯେମିତି ହେଉଛି, ତାର କୋଉଠି ନା କୋଉଠି ଗୋଟେ ରିଫ୍ଲେକ୍ସନ, ପ୍ରତିଫଳନ ହେଲା ଭଳିଆ ଛାତ୍ର ସଂସଦ ନିର୍ବାଚନରେ ଜଣାପଡ଼ୁଛି। ରାଜନୈତିକ ଆବହାୱା କ'ଣ ନା ନିର୍ବାଚନ ପରିପ୍ରେକ୍ଷୀରେ ବହୁତ କଥା ନେତାମାନେ କହୁଛନ୍ତି, ସେ ବି ଗୋଟେ ବିଧି ବ୍ୟବସ୍ଥା ଭିତରେ କହୁଛନ୍ତି, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ମଧ୍ୟ ସେ ପ୍ରକାର ଗୋଟେ ପ୍ରକ୍ରିୟାଟାକୁ କରିବା ପାଇଁ ସେଇ ସବୁ ଯାହା କହିଥିଲେ ଜନତାଙ୍କ ଆଗରେ ତାକୁ କରିବା ପାଇଁ ସେମାନେ ପଛଘୁଞ୍ଚା ଦେଉଛନ୍ତି। ଠିକ୍ ସେହିଭଳି ଭାବରେ ସେ ପ୍ରକାର ଗୋଟେ ମାନସିକତା ଛାତ୍ରମାନଙ୍କ ଭିତରେ ପଶିଯାଉଛି, ଯାହା ଦେଶ ଏବଂ ଦେଶର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ନୁହଁ, ତାର ପରିପନ୍ଥୀ, ବିରୋଧୀ। ସୁତରାଂ ମୋର କହିବା କଥା, ଛାତ୍ର ସଂସଦର ନିର୍ବାଚନକୁ ଯଦି ଆମେ ସମସ୍ତେ ମିଶିକରି, ଛାତ୍ରଛାତ୍ରୀମାନଙ୍କୁ ଛାଡ଼ିଦେଲେ କଲେଜ କର୍ତ୍ତୃପକ୍ଷମାନେ ମଧ୍ୟ ଆମ ଭିତରେ ରହିବେ, ଏମାନେ ସମସ୍ତେ ମିଶିକରି ରାଜନୀତିକରଣ ଠାରୁ ଦୂରେଇକରି ରଖାଯାଇପାରିବ ଏବଂ ଛାତ୍ରଛାତ୍ରୀମାନେ ଯଦି ଶିକ୍ଷାର୍ଥୀ ମନୋଭାବ ନେଇକରି ଗୋଟେ ନିର୍ବାଚନରେ ଲଢ଼ିବେ, ତାହେଲେ ଏହାର ଯଥେଷ୍ଟ ଉନ୍ନତି ହେଇପାରିବ ପ୍ରକ୍ରିୟାର।
ତ ଶ୍ରୀଯୁକ୍ତ ରଥ, କାହିଁକି ରାଜନୀତି ପଶୁଛି ଛାତ୍ର ସଂସଦ ନିର୍ବାଚନ ଭିତରେ?
ନାଇଁ, ଏଇଟା ତ ଆପଣ ବହୁତ ଡିଫିକଲ୍ଟ କ୍ୱେଶ୍ଚନଟି ପଚାରିଲେ।
ଆଜ୍ଞା।
ଆକ୍ଚୁଆଲି ଇଲେକ୍ସନ ମାନେ ତ ଆପଣଙ୍କର ଛାତ୍ରମାନଙ୍କ ରାଜନୀତି।
ଆଜ୍ଞା।
ଏଥିରେ କ'ଣ ହେଉଛି ନା, ବେଳେବେଳେ ଉପର ରାଜନୀତି ମଧ୍ୟ ତା ଭିତରେ ଇଣ୍ଟରଫେୟାର କରୁଛନ୍ତି।
ଆଜ୍ଞା।
କାହିଁକି ନା ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ଯାହା ଚାଲିଛି ଏବଂ ସେ ଏରିଆର ଯେଉଁ ଟାଇପ୍ର ବିଧାୟକ ଅଛନ୍ତି, ସେମାନେ ଚାହୁଁଛନ୍ତି ଆମ ପାର୍ଟିଟି ଜିତୁ, ତେଣୁ ଏଥିରେ ଆପଣଙ୍କର ଯାହା ହେଲେ ତାକୁ ରହୁଛି, ପିଲାମାନଙ୍କର ଇଣ୍ଟରଫେୟାର ରହୁଛି, ତାଙ୍କୁ ମଧ୍ୟ ସପୋର୍ଟ କରିଥିବା ଲୋକ କିଛି ରହୁଛନ୍ତି, ପ୍ୟାରେଣ୍ଟସ୍ ମଧ୍ୟ କିଛି ରହୁଛନ୍ତି। କିନ୍ତୁ ସାର୍ଙ୍କ କହିବା ଅନୁସାରେ ପିଲାମାନେ ରାଜନୀତି କରନ୍ତୁ, କେବଳ ଗୋଟେ ଉଦ୍ଦେଶ୍ୟରେ ରାଜନୀତି କରନ୍ତୁ ଯେ ଏକାଡେମିକ୍ସଟା କେମିତିଆ ଡେଭଲପମେଣ୍ଟ ହେବ।
କଲେଜର କେମିତି ଡେଭଲପମେଣ୍ଟ ହେବ?
ହଁ, ୟେସ୍, କଲେଜ ମାନେ ଏକାଡେମିକ୍ସ ଡେଭଲପମେଣ୍ଟ ହେଲା ମାନେ ପିଲାମାନଙ୍କର ନିଜର ଡେଭଲପମେଣ୍ଟ ହେବ ଏବଂ ଫ୍ୟାକଲ୍ଟି ମାନେ ବହୁତ ଭଲ ପାଠ ପଢ଼େଇବେ ଏବଂ ଯାହାଫଳରେ ମଧ୍ୟ କଲେଜର ସୁନାମ ଅର୍ଜନ କରିବା ସହିତ ମଧ୍ୟ ରାଜ୍ୟ ସୁନାମ ଅର୍ଜନ କରିବ। କିନ୍ତୁ ରାଜନୀତି ଯେ ପଶୁଛି କ'ଣ ପାଇଁ, ସେଟା ତ ଆପଣ ମୋତେ ଡିଫିକଲ୍ଟ କହିବା ମୋ ପକ୍ଷରେ, କିନ୍ତୁ ଯାହାହେଲେ ତ ଆପଣଙ୍କ ରାଜନୀତି ହିଁ ପଶିବ।
ଆଜ୍ଞା ଆଜ୍ଞା, କିନ୍ତୁ ତାକୁ ରୋକାଯାଇ ପାରିବ କି?
ନିଶ୍ଚିତ ତାକୁ ରୋକାଯାଇପାରିବ ଯଦି ଆମେ ନିୟମ କାନୁନ ମାନିବା ଏବଂ ଯଦି ଅଧ୍ୟକ୍ଷ ମହୋଦୟ ପୁରା ନିୟମ କାନୁନରେ ରହିବେ। ଏବଂ ଏବେ କ'ଣ ହେଉଛି ନା, ଆପଣ ଦେଖନ୍ତୁ, ଯେଉଁମାନେ ଅଧ୍ୟକ୍ଷ ରହିଛନ୍ତି ସେମାନେ ମଧ୍ୟ ନିୟମ କାନୁନ ମାନିବା ପାଇଁ ରାଜି ନୁହନ୍ତି। କାହିଁକି ନା ଗଭର୍ଣ୍ଣମେଣ୍ଟ ତାଙ୍କୁ କେଡର ପ୍ରିନ୍ସିପାଲ ସିଲେକ୍ସନ କରିନାହାନ୍ତି। ତ ଜଣେ ପ୍ରିନ୍ସିପାଲ 2 ମାସ ରହୁଛି, ସିଏ କହୁଛି ମୁଁ କାହିଁକି ସେ ଗୋଳିଆ ଭିତରେ ପଶି ମୋର ପେନସନ ବନ୍ଦ ହେଇପାରେ, ମୁଁ ହଇରାଣ ପଡ଼ିପାରେ, ମୋ ପେନସନ ରେଡ଼ି ନ ହେବ। ତ ସେମାନେ କିଛି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଯଦି ଆପଣ କେଡର ପ୍ରିନ୍ସିପାଲ ରଖିଥାନ୍ତେ କି ବାହାର ଲୋକ ଗୋଟେ ପ୍ରିନ୍ସିପାଲ ଆସିଥାନ୍ତା, ତାହେଲେ ତାଙ୍କ ନିୟମ କାନୁନ ନେଇକି ରଖିଥାନ୍ତେ, ସେମାନେ ରାଜନୀତି ନେତାଙ୍କୁ ମଧ୍ୟ ଡରି ନଥାନ୍ତେ ଏବଂ ଠିକ୍ କାମଟା ସୁରୁଖୁରୁରେ ଚାଲିଥାନ୍ତା। ଇଏ ମଧ୍ୟ ଗୋଟେ ତା ପାଇଁ ହେଇପାରୁଛି। କିନ୍ତୁ ମୋତେ ଯଦି ପଚାରିବେ, ସବୁ କଲେଜରେ ରାଜନୀତି ପଶୁନାହିଁ, କିଛି କଲେଜରେ ଇଣ୍ଟରଫିୟରେନ୍ସ ରହୁଛି, ଆଉ କିଛି କଲେଜରେ ମଧ୍ୟ ସ୍ୱଚ୍ଛ ଭାବରେ ମଧ୍ୟ ଆପଣଙ୍କ ଇଲେକ୍ସନ ପରିଚାଳନା କରାଯାଉଅଛି।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯୋଉ କଲେଜରେ ସବୁ ନିର୍ବାଚନୀ ହିଂସା ବି ଦେଖାଯାଉଛି, ତା ସହିତ ରାଜନୀତି ଯେମିତି ଗଣ୍ଡଗୋଳ ହେଉଛି ଦଳ ଦଳ ମଧ୍ୟରେ, ତାକୁ ନେଇ ଇଲେକ୍ସନ ବନ୍ଦ କରାଯାଉଛି। ତ ଇଲେକ୍ସନ ବନ୍ଦ କରାଯିବାଟା ବି ପ୍ରଯୁଜ୍ୟ କି? କାରଣ ଛାତ୍ର ସଂସଦ ନିର୍ବାଚନ ଛାତ୍ରମାନଙ୍କର ଗୋଟେ ଅଧିକାର ରହୁଛି, ସେଟାକୁ ଆମେ ବନ୍ଦ କରିଦଉଛେ।
ନା, ବନ୍ଦ କରିବାଟା ମୋ ମତରେ ଯଦି ସେ ପ୍ରକାର ଅସ୍ୱାଭାବିକ ପରିସ୍ଥିତି ନାହିଁ, ନିୟନ୍ତ୍ରଣ ବାହାରକୁ ଗଲା ଭଳିଆ କଲେଜର ବାତାବରଣ ବା ପିଲାଙ୍କ ପ୍ରତି କାହା କାହା ପ୍ରତି ହଉ, ଜଣିଏ ପିଲା ପ୍ରତି ହଉ ପଛେ ହାନି ପହଞ୍ଚେଇବା ବା ଶିକ୍ଷକ ଶିକ୍ଷୟିତ୍ରୀ ବା ଅଧ୍ୟାପକ ଅଧ୍ୟାପିକା ଏବଂ ଅଧ୍ୟକ୍ଷମାନଙ୍କୁ ହାନି ପହଞ୍ଚେଇବା, ପବ୍ଲିକ ପ୍ରପର୍ଟି ଯେଉଁ କଲେଜରେ ବିଲ୍ଡିଂ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ଲାବୋରେଟୋରୀ ଇକ୍ୱିପମେଣ୍ଟ ଅଛି, ସେଠି ପଶିକି ଭଙ୍ଗାରୁଜା କରିବା, ଯାହା ବି ବିଜେପି କଲେଜରେ କେତେ ଦିନ ତଳେ ହେଇଥିଲା, ଏ ବର୍ଷ ହଉ ଗଲା ବର୍ଷ ଏମିତି ଗୋଟେ କାମ ହେଇଥିଲା, ତାହେଲେ ସେସବୁ ପରିପ୍ରେକ୍ଷୀରେ ଏଇସବୁ ଜିନିଷଠୁ ଆମର ଶିକ୍ଷା ବାତାବରଣଟାକୁ ବା ସେ କଲେଜର ପରିବେଶଟାକୁ ଦୂରେଇକି ରଖିବା ପାଇଁ ମଧ୍ୟ ଲିଙ୍ଗଡୋ କମିଶନରେ ଏବଂ ଆମର ଯେଉଁ IPC CrPC ଧାରା ଅଛି ସେଥିରେ ମଧ୍ୟ ପ୍ରୋଭିଜନ ଅଛି। ତେଣୁ ସୁତରାଂ ସେଇ ପ୍ରୋଭିଜନ ଅନୁସାରେ ବାତିଲ କରାହେଉଛି।
ଆଜ୍ଞା,
ଯେଉଁ ଛାତ୍ରମାନେ ନିୟନ୍ତ୍ରଣାଧୀନ ହେଇପାରୁନାହାନ୍ତି, ପରସ୍ପର ନିଜ ଭିତରେ ଗୋଟେ ନିୟନ୍ତ୍ରଣ ରଖିପାରୁନାହାନ୍ତି ଯେ ଆମେ ପରସ୍ପରକୁ ବିରୋଧ କରିବା, ମୁହଁର କଥାରେ ବିରୋଧ କରିପାରିବା, କିନ୍ତୁ ହାତାହାତି ହେବା ଏବଂ ଖଣ୍ଡା ତରୁଆଲ ତା ଭିତରେ ଆସିବା, ହାତ ବୋମା ତା ଭିତରେ ଆସିବା, ପେଟ୍ରୋଲ ବମ୍ ଆସିବା, ଏସବୁ କଥା ଯେତେବେଳେ ପରିସର ଭିତରକୁ, ଶିକ୍ଷା ଅନୁଷ୍ଠାନର ପରିସର ଭିତରକୁ ପଶି ଆସୁଛି, ଇଏ ଗୋଟେ ଶିକ୍ଷାନୁଷ୍ଠାନ ନ ହେଇକି ରଣକ୍ଷେତ୍ର ପାଲଟି ଯାଉଛି।
ସେଟା ରଣକ୍ଷେତ୍ର ପାଲଟି ଯାଉଛି ଶ୍ରୀଯୁକ୍ତ ରଥ, କିନ୍ତୁ ଯେଉଁଥିପାଇଁ ରଣକ୍ଷେତ୍ର ପାଲଟି ଯାଉଛି ତା ତ ସମସ୍ତେ ଆମେ ଜାଣିଛେ, କିନ୍ତୁ ସେଇଟାକୁ ରୋକାଯିବା ଦରକାର। କାରଣ ଛାତ୍ର ସଂସଦ ନିର୍ବାଚନ ଛାତ୍ରମାନଙ୍କ ଭିତରେ ରହିବା ଦରକାର, ବାହାର ଛାତ୍ର ଅଣଛାତ୍ର ଏଥିରେ ପ୍ରବେଶ କରିବା କଥା ନୁହେଁ। ତ ଏଇଟାକୁ ରୋକିବା ପାଇଁ କୋଉଠି ନା କୋଉଠି ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ସେମିତି ସୁଧାର ଆସିବା କଥା,
ନାଇଁ, ଏଇଟା ତ ନିଶ୍ଚିତ ଶିକ୍ଷା ବ୍ୟବସ୍ଥା ସୁଧାର ଅଣାଯାଇଛି ଏବଂ ଦିନକୁ ଦିନ ଅଣାଯାଉଛି ମଧ୍ୟ।
କିନ୍ତୁ ତା ଦେଖିପାରୁନି, ପ୍ରତିଫଳିତ ହେଉନି।
ହଁ, ନାଇଁ, କିନ୍ତୁ କ'ଣ ହେଉଛି ଏଥିରେ, କ'ଣ ହେଉଛି ମୁଁ ଯାହା ଫିଲ୍ କରୁଛି ମୋର ମତ ଅନୁସାରେ, ଯେଉଁ ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ ରହୁଛି ଏବଂ ଫ୍ୟାକଲ୍ଟି ମିଟିଂ ରହୁଛି ପିଲାମାନଙ୍କ ସହିତ, ସେଗୁଡ଼ା ମୋତେ ଲାଗୁଛି ଗୁଡ଼ାଏ କଲେଜରେ ଘୋର ଅଭାବ ଅଛି। ଯଦି ଟିଚର ମାନେ ଏବଂ ପ୍ରିନ୍ସିପାଲ ମହୋଦୟ ପିଲାଙ୍କ ରେଜଲ୍ଟ ଆନାଲିସିସ୍ କରିବେ, ଏକାଡେମିକ୍ ଆନାଲିସିସ୍ କରିବେ ଏବଂ ଯାହା ପ୍ରୋବ୍ଲେମ୍ ହେଲା ମାସକୁ ମାସ ପ୍ୟାରେଣ୍ଟସ୍ ମାନଙ୍କୁ ନେଇ ପିଲାଙ୍କ ଉପସ୍ଥିତିରେ ମିଟିଂ କରିବେ, ଏଥିରେ 50% ନିଶ୍ଚିତ ଭାବୁଛି ଆପଣଙ୍କର କମିଯିବ। କାହିଁକି ନା ଏଥିରେ ଆଟାଚମେଣ୍ଟ ବଢ଼ିଯାଉଛି ଏବଂ ଛାତ୍ର ଜଣେ ଗୋଟେ ଟିଚର ଆଟାଚମେଣ୍ଟ ବଢ଼ିଲା, କଦାପି ଗୋଟେ ଛାତ୍ରଟେ ଗଣ୍ଡଗୋଳ କରିବ ନାହିଁ। ଏଥିରେ ମୁଁ ମାନେ 100% ସହମତ। ଯଦି ଆପଣ ଏଇ ଜିନିଷଟା ଟିକେ ଚେଞ୍ଜ କରିବାର ଅଛି, ତାପରେ ଯଦି ଆମେ କ୍ୱାଲିଟି ଟିଚିଂକୁ ଇଣ୍ଟ୍ରୋଡ୍ୟୁସ୍ କରିଦେବା, ତେଣୁ ଟିଚର ମାନେ ପରଫେକ୍ଟଲି ପାଠ ପଢ଼େଇବେ, ଟାଇମ୍ରେ ସିଲାବସ୍ ସାରିବେ ଏବଂ ଗଭର୍ଣ୍ଣମେଣ୍ଟ ପ୍ଲାନ୍ ଅନୁସାରେ କରିବେ। ଧରନ୍ତୁ ସର୍ଟେଜ୍ ହେଲା, କେଉଁଠି ଛୁଟି ହେଇଗଲା କଲେଜ, ପ୍ରିନ୍ସିପାଲ ମଧ୍ୟ ତାକୁ ତଦାରଖ କରିବେ ଲାଇନ୍ ଟୁ ଲାଇନ୍। ଧରନ୍ତୁ କଲେଜ ଖୋଲିଲେ ଆପଣ ପ୍ରିନ୍ସିପାଲ 7ଟା ବେଳେ ଆସିବା ଦରକାର, ପ୍ରିନ୍ସିପାଲ ମାନେ ଆସୁଛନ୍ତି ଆଜିକାଲି 11ଟା ପରେ। ତ ଯାହାଫଳରେ କଣ୍ଟ୍ରୋଲ କରିବା, ସାର୍ ମାନେ ଆସୁଛନ୍ତି, କ୍ଲାସ୍ କରୁନାହାନ୍ତି, ପଳେଇ ଯାଉଛନ୍ତି। ଯାହାଫଳରେ ଦିନକୁ ଦିନ ବହୁତ ଭଲ ଭଲ ଯେଉଁମାନେ ଅଛନ୍ତି, ବିଜେପି କଲେଜ ମୁଁ ତା କହୁଛି, ସେଠି କ'ଣ ହେଉଛି ମୁଁ ଜାଣିନି, ସାର୍ ତ ପ୍ରିନ୍ସିପାଲ ଥିଲେ, କିନ୍ତୁ ଯାହାଫଳରେ ବହୁତ ଭଲ ଭଲ ପିଲାମାନେ ତାଙ୍କର ଆସ୍ଥା ତୁଟି ଯାଉଛି ଭଲ କଲେଜ ଉପରେ, ତ ବାଧ୍ୟ ହେଇକି ସେମାନେ ଅନ୍ୟ ଆଡ଼େ ଯାଉଛନ୍ତି। ଏବଂ ତା ଭିତରେ ଯେଉଁ କିଛି ରହିଛନ୍ତି ମେଧାବୀ ଛାତ୍ର, ଜଣେ ଅଣମେଧାବୀ ଛାତ୍ର, କିଛି ମେଧାବୀ କମ୍ ଅଛି, ସେମାନେ ୟାର ସୁଯୋଗ ସୁବିଧା ନେଇ ସେମାନେ କ'ଣ କରୁଛନ୍ତି, ଦିନକୁ ଦିନ ଆପଣଙ୍କର ରହୁଛି। ଏବଂ ତାପରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ମଧ୍ୟ କହିଛନ୍ତି 70% ନହେଲେ ପରୀକ୍ଷା ଦେଇପାରିବେ ନାହିଁ, କିନ୍ତୁ ଗୁଡ଼ାଏ ସାର୍ଙ୍କ ସମୟରେ ସାର୍ ଷ୍ଟ୍ରିକ୍ଟଲି କରିଥିଲେ ଏବଂ ଫାଇନାଲି ମଧ୍ୟ କାଉନସିଲର ପିଲାମାନେ ଫର୍ମ ଫିଲ୍ଅପ୍ କରିପାରିଲେନି। ସାର୍ ଜଣେ ଗୋଟେ ଜଣେ ସାର୍ ଥିଲେ କେବଳ ମହାନ୍ତି ସାର୍, ତାଙ୍କ ସମୟରେ ହେଇଥିଲା, ତା ପାଇଁ ସାର୍ଙ୍କୁ ମଧ୍ୟ ବହୁତ ହଇରାଣ ହେବାକୁ ପଡ଼ିଥିଲା। କିନ୍ତୁ 70% କି 85% ଯେଉଁ ରହିଛି ଆପଣ ଆଟେଣ୍ଡାନ୍ସ, ତ କଡ଼ାକଡ଼ି କରାଯିବ। ଏମେ କଡ଼ାକଡ଼ି ବର୍ତ୍ତମାନ ପ୍ରିନ୍ସିପାଲ ମଧ୍ୟ କରୁଛନ୍ତି କି ଗଭର୍ଣ୍ଣମେଣ୍ଟ କରୁଛନ୍ତି, କେତେବେଳେ ପର୍ଯ୍ୟନ୍ତ ନା ଅପ୍ ଟୁ ଇଲେକ୍ସନ।
ଆଜ୍ଞା।
ଇଲେକ୍ସନ ସରିଗଲା ପରେ ପିଲାମାନେ କୁଆଡ଼େ ଗଲେ, ଅଣଛାତ୍ର ତା ଭିତରେ ପଶିଲେ ଏବଂ ଯାହାଫଳରେ କାରଣ ଅଣଛାତ୍ର ଦେଖିଲେ କିମ୍ବା ପାଠ ନ ପଢ଼ୁଥିବା ଛାତ୍ର ଦେଖିଲେ ହାତ ଗଣତି 5% ହେବ, ସେମାନେ କ'ଣ କରିବେ 95% ଛାତ୍ରଙ୍କ ଆଗରେ? ତ ତମେ ଏକାଡେମିକ୍ସଟାକୁ ଠିକ୍ସେ ଚଲେଇବା ଏବଂ ତାର ରକ୍ଷଣାବେକ୍ଷଣ କରିବା କି କ୍ୟାରିୟର କାଉନସିଲିଂ ସିଷ୍ଟମ କରିବା ଏବଂ ଜଣେ ଅଣଛାତ୍ର ତାଙ୍କର ଦେଖିବା କ'ଣ ସିଷ୍ଟମ ହେଉଛି ଆମେ ଜଗିଯିବା, ତାହେଲେ ଡେଫିନେଟଲି କିଛି ଗଣ୍ଡଗୋଳ ହେବନି, ଇଲେକ୍ସନଟା ବହୁତ ସୁରୁଖୁରୁରେ ଚାଲିବ।
ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ ଆମ ସମୟ କଥା, ଖାସ କରି ମୁଁ ଯଦି ମୋ ସମୟ କଥା କହିବି, ଆମେ ଛାତ୍ର ସଂସଦ ନିର୍ବାଚନକୁ ଅପେକ୍ଷା କରୁଥିଲୁ, କାହିଁକିନା ବହୁତ ମଜା ମସ୍ତି ହେଉଥିଲା ଏବଂ କ୍ୟାଣ୍ଡିଡେଟ୍ ବାଛୁଥିଲୁ, କ୍ୟାଣ୍ଡିଡେଟ୍ ମାନେ ଆସି କହୁଥିଲେ ଆମକୁ ବାଛନ୍ତୁ, ଆମକୁ ସିଲେକ୍ଟ କରନ୍ତୁ ଏବଂ ସେଟା ଗୋଟେ ସୁରୁଖୁରୁରେ ପ୍ରକ୍ରିୟା ଶେଷ ହେଉଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଛାତ୍ର ସଂସଦ ନିର୍ବାଚନ ଆସିଲେ ଗୋଟେ ଗଣ୍ଡଗୋଳର ଆଶଙ୍କା ରହୁଛି। କଣ ପାଇଁ ଏତେ ଡିଫରେନ୍ସ ହେଇଯାଇଛି ସେ ସମୟ ଆଉ ଏ ସମୟ ଭିତରେ?
ଏ ଗଣ୍ଡଗୋଳ ଛାତ୍ରଙ୍କ ଭିତରର ଗଣ୍ଡଗୋଳ ନୁହଁ ଅନେକ ସମୟରେ, କାରଣ ଛାତ୍ରମାନେ ଯେଉଁ ବୟସରେ ଏବଂ ଯେଉଁ ପ୍ରକାର ଉଦ୍ଦେଶ୍ୟ ନେଇକରି ଗୋଟେ ଅନୁଷ୍ଠାନରେ, ଶିକ୍ଷାନୁଷ୍ଠାନରେ, ମହାବିଦ୍ୟାଳୟ ହେଉ ବା ବିଶ୍ୱବିଦ୍ୟାଳୟ ହେଉ, ନାମ ଲେଖେଇଛନ୍ତି ଏବଂ ବିଦ୍ୟାଲାଭ ପ୍ରକ୍ରିୟାରେ ନିବୃତ୍ତ ଅଛନ୍ତି, ନିଜକୁ ନିବୃତ୍ତି କରିଛନ୍ତି, ସେସବୁ ସେ ସମୟରେ ଏ ପ୍ରକାର ହେବା ଅସ୍ୱାଭାବିକ କଥା। କ'ଣ ହେଉଛି ନା ବାହାରର ଇନଫ୍ଲୁଏନ୍ସ ଅଛି। ଆମେ ଦେଖୁଛନ୍ତି ଯେ ରାଜନୀତି କ୍ଷେତ୍ରରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ଲାଗୁଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ କଣ୍ଟେଷ୍ଟ କରୁଛନ୍ତି ଇଲେକ୍ସନ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନରେ ଭାଗ ନେଉଛନ୍ତି, ସେମାନେ ନିଶ୍ଚିତ ଭାବରେ କିଛି ଛାତ୍ର ସଂଗଠନ ଅଛି ଏବଂ ଏଇ ଛାତ୍ର ସଂଗଠନମାନଙ୍କୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳମାନେ ପୃଷ୍ଠପୋଷକତା ଯୋଗାଇଥାନ୍ତି। ସେ ଫଣ୍ଡିଂ ଆକାରରେ ହେଉ, ତାଙ୍କର ଗୋଟେ ହାତ ଅଛି, ସେମାନେ ଅଲମୋଷ୍ଟ କରିଛନ୍ତି ଏଇ ଛାତ୍ର ସଂଗଠନମାନଙ୍କୁ। ନ୍ୟାଚୁରାଲି ଯେତେବେଳେ କରିଛନ୍ତି ତାଙ୍କର ନିଜର ରାଜନୈତିକ ଫାଇଦା ପାଇଁ କରିଛନ୍ତି ଏବଂ ରାଜନୈତିକ ଫାଇଦା ଭିତରେ ଆଜିକାଲି ରାଜନୀତି ହେଲାଣି, ତା ଭିତରେ ମାନେ ଆସୋସିଏଟେଡ୍ ହେଇଯାଉଛି ଗୋଟେ ଶବ୍ଦ, ତା ହେଲା ହିଂସା। ତେଣୁ ସେଇ ହିଂସାଟି ପିଲାମାନଙ୍କ ଭିତରେ ପଶି ଆସୁଛି ଏବଂ ହିଂସାକୁ ଦମନ କରିବା ପାଇଁ ଯେଉଁ ପ୍ରକାର ଗୋଟେ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିବିଶେଷ ମାନେ ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ରହନ୍ତେ, ତାର ଅଭାବ ଦେଖାଯାଇଛି। ପ୍ରତି କଲେଜରେ ଶିକ୍ଷକ ପଦବୀ, ଅଧ୍ୟାପକ ପଦବୀ କୁହନ୍ତୁ ବହୁତ ଖାଲି ରହୁଛି। ଅଧ୍ୟକ୍ଷମାନେ ଯେଉଁମାନେ ହେଉଛନ୍ତି, ଯେମିତି ଅରୁଣ ବାବୁ କହିଲେ ଯେ ଅଳ୍ପ ସମୟ ପାଇଁ ସେମାନେ ଅଧ୍ୟକ୍ଷତା କରୁଛନ୍ତି ଏବଂ ଅଧ୍ୟକ୍ଷମାନଙ୍କୁ ମଧ୍ୟ ମଝିରେ ମଝିରେ ଏ ପ୍ରକାର ପ୍ରକ୍ରିୟା ବାବଦରେ ତାଲିମ ଦେବା କଥା, ତାହା ଦିଆଯାଉନାହିଁ। ତେଣୁ ସେମାନେ ଗୋଟେ ଅନେକ ନିୟମ ବି ଅଧ୍ୟକ୍ଷ ଜାଣିନାହାନ୍ତି। ତେଣୁ ଏଇ ପ୍ରକାର ପ୍ରକ୍ରିୟା ହେଉଛି। ଆଟେଣ୍ଡାନ୍ସ ଧରିବା, କାହିଁକି ଆଟେଣ୍ଡାନ୍ସ ଧରିବା ନାହିଁ? ଆଟେଣ୍ଡାନ୍ସକୁ ବର୍ତ୍ତମାନ ଇ ଆଡମିସନ ପ୍ରକ୍ରିୟାର ଗୋଟେ ଅଂଶ କରାଦିଆଯିବନି କାହିଁକି? ଯଦି କରିଦିଆଯାଇ ଯାଆନ୍ତା ତାହେଲେ ସେଠି ଅଧ୍ୟକ୍ଷ କହିପାରନ୍ତେ ଯେ ତୁମର ଯେଉଁ ଆଟେଣ୍ଡାନ୍ସ ସର୍ଟେଜ ହେଲା, ଏକ୍ସ ପିଲାଟିର ଆଟେଣ୍ଡାନ୍ସ ସର୍ଟେଜ ହେଲା, ସେ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିଲା ନାହିଁ ବା ପରବର୍ତ୍ତୀ ସମୟରେ ଯେଉଁ ଫର୍ମ ଫିଲିଂ ଅବସ୍ଥା ଆସୁଛି ସେଥିରେ ମଧ୍ୟ ସେ ପାର୍ଟିସିପେଟ୍ କରିପାରିଲା ନାହିଁ, ସେ ପରୀକ୍ଷା ଦେବାରୁ ବଞ୍ଚିତ ରହିଲା। ଏ ପ୍ରକାର କଥାରେ ସେ କ'ଣ ହଠାତ୍ କି ପ୍ରିନ୍ସିପାଲଙ୍କ ଉପରେ ସେ ଚାର୍ଜ କରୁଛି। କିନ୍ତୁ ଯଦି ଇ ଆଡମିସନ ପ୍ରକ୍ରିୟାରେ ଗୋଟେ ନେଇକରି ସରକାର ତାଙ୍କ ନିଜ ନିୟନ୍ତ୍ରଣାଧୀନ ରଖିବେ ବା ଯଦି +2 ସିଷ୍ଟମ, +2ରେ ତ ଆଉ ନିର୍ବାଚନ ନାହିଁ, +2 ହେଲେ ବି ତଥାପି ସେଠି ଆଟେଣ୍ଡାନ୍ସ ଦରକାର, କାଉନସିଲ୍ ବୁଝିବ ଏବଂ ଗୋଟେ ପ୍ରକ୍ରିୟା ସେଟା ହେଇଯିବ। ଇ ଆଡମିସନ ପ୍ରକ୍ରିୟା ଯେମିତି ହେଇଛି ସେମିତି ଇ ଆଟେଣ୍ଡାନ୍ସ ପ୍ରକ୍ରିୟା ହେଇଯିବ। ତାହେଲେ ଅସୁବିଧା କଲେଜ କର୍ତ୍ତୃପକ୍ଷଙ୍କୁ ନ ଆସିଲେ ଛାଏଁ ପିଲାମାନେ ନିଜର ଆଟେଣ୍ଡାନ୍ସ ଉପରେ ଗୁରୁତ୍ୱ ଦେବେ ଏବଂ କହିବାକୁ ଗଲେ ଆଟେଣ୍ଡାନ୍ସ ହେଲା ଏକାଡେମିକ୍ସର ପ୍ରଥମ ଆବଶ୍ୟକତା।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେମିତି ଶ୍ରୀଯୁକ୍ତ ରଥ କହିଲେ କି ଆଟେଣ୍ଡାନ୍ସ କେବଳ ଇଲେକ୍ସନ ପର୍ଯ୍ୟନ୍ତ ଦେଖାଦେଉଛି, ତାପରେ ଆଉ ଦେଖାଦେଉନି।
ଏହା ସମ୍ପୂର୍ଣ୍ଣ ଭୁଲ। ମୋ ମତରେ ଯିଏ ଏକଥା କରୁଛନ୍ତି, ମୁଁ ଟିକେ ଏକ୍ସଟ୍ରିମ୍ ଟେମ୍ପରାମେଣ୍ଟର ଲୋକ ଆଜି ସୁଦ୍ଧା ଅଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜ୍ଞା।
ଏହା ସତ୍ୟ, ଯାହା ଅରୁଣ ବାବୁ କହିଲେ ତାହା ସତ୍ୟ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଅଧ୍ୟକ୍ଷ ହୁଅନ୍ତୁ, ସରକାର ନେବେ, ବିଶ୍ୱବିଦ୍ୟାଳୟ ନେବ।
କିନ୍ତୁ କିଏ ନେବ ସେ କାର୍ଯ୍ୟାନୁଷ୍ଠାନ? ଆଜ୍ଞା।
ବିଶ୍ୱବିଦ୍ୟାଳୟ କାହିଁକି ସାର୍ଟିଫିକେଟ୍ ଦେଇଦେଉଛି?
ସରକାର କଣ ବାସ୍ତବିକ ଦେଖୁଛନ୍ତି ଶିକ୍ଷା ବ୍ୟବସ୍ଥା କେମିତି ରହିଛି?
ସରକାର ଦେଖୁନାହାନ୍ତି ବୋଲି ଆମେ କହିପାରିବା ନାହିଁ, କିନ୍ତୁ ଯାହା ଦେଖୁଛନ୍ତି ଆଉ ଟିକେ ସୁପରଭିଜନର ଆବଶ୍ୟକତା ବେଶୀ ଦେଖିବାର ଆବଶ୍ୟକତା ରହିଛି।
ଆଜ୍ଞା।
ଏ ସରକାର ଦେଖିବେ, ସରକାର ଅଧିକାରୀମାନେ ଦେଖିବେ। ସରକାର ଚାହିଁଲେ କିଛି ଅବସରପ୍ରାପ୍ତ ଅଧ୍ୟାପକମାନଙ୍କୁ ମଧ୍ୟ ଇନ୍ସପେକ୍ଟର ଆକାରରେ ବା ଗୋଟେ ସୁପରଭିଜନ ଅଥରିଟି ଆକାରରେ କରିପାରିବେ, କିଛି ଅସୁବିଧା ସେଥିରେ ନାହିଁ।
ଆଜ୍ଞା।
ଡିଏଲସି କରିକି ସିଷ୍ଟମ ରଖିଛନ୍ତି, ସେଥିରେ ବି କିଏ ଦେଖୁନାହାନ୍ତି। ବା ଡିଏଲସି ଯଦି ଦେଖିଲେ ଏବଂ ରିପୋର୍ଟ ଦେଲେ ତାକୁ ମଧ୍ୟ ଅଣଦେଖା କରାଯାଉଛି। ଆମର କହିବା କଥା, ଇନିସିଆଲ ଷ୍ଟେଜରେ, ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ ଆମେ ଗୋଟେ ଆଟେଣ୍ଡାନ୍ସ ରୁଲ୍ ଇମ୍ପୋଜ କରିବା, ସାରା ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ କିଛିଟା ରେଜିଷ୍ଟାନ୍ସ ହେବ, କିନ୍ତୁ ଆମେ ତ ଭଲ କାମ କରୁଛେ, ସମସ୍ତଙ୍କୁ ଯାଇ ସେଇ ପିଲାକୁ କହିବା ତୋର ଭଲ ପାଇଁ କଥା କରାଯାଉଛି, ଅସୁବିଧା କିଛି ହେବନି। ମୁଁ ଯେତେବେଳେ କରିଥିଲି ବିଜେବି ଜୁନିୟର କଲେଜରେ ଆଟେଣ୍ଡାନ୍ସ କରିଥିଲି ଏବଂ ଏଇ ନିର୍ବାଚନ ସେଇ ସମୟରେ ସେ ବର୍ଷ ମୁଁ 2 ବର୍ଷ ରହିଥିଲି, ସେ 2 ବର୍ଷ ଭିତରେ ଗୋଟେ ବର୍ଷ ପ୍ରଥମ ବର୍ଷ, ଲେଟ୍ ମି ସେ, ମୁଁ ଯେଉଁ ହେଇଥିଲି 2ଟା ଶିକ୍ଷା ବର୍ଷ ମୁଁ ପ୍ରିନ୍ସିପାଲ ହେଇଥିଲି, ସେ ବର୍ଷ ଅଟୋନମସ୍ କଲେଜର ଇଲେକ୍ସନ ଗଣ୍ଡଗୋଳ ପରିପ୍ରେକ୍ଷୀରେ ବାତିଲ କରାଗଲା।
ଆଜ୍ଞା
ସାଇନ୍ ଡାଏ କରିଦିଆଗଲା, କଲେଜ ସାଇନ୍ ଡାଏ ହେଲାନି, ଖାଲି ନିର୍ବାଚନଟା ବାତିଲ କରାଗଲା। ମୁଁ କହିଥିଲି ପ୍ରିନ୍ସିପାଲଙ୍କୁ ଯେ କଲେଜ ସାଇନ୍ ଡାଏ ଆପଣ କରିପାରିବେନି, ଆଉ ଗୋଟେ ଶିକ୍ଷାନୁଷ୍ଠାନ ଏଠି ଚାଲିଛି, ମୋର ମତ ନ ନେଇକରି ଆପଣ କଲେଜ ସାଇନ୍ ଡାଏ କରିପାରିବେ ନାହିଁ। ସେ କଲେ ନାହିଁ, ତାଙ୍କର ନିର୍ବାଚନଟାକୁ କ୍ୟାନସେଲ କରିଦେଲେ। ମୁଁ କିନ୍ତୁ ସେଠି ନିର୍ବାଚନ କଲି। ଆପଣଙ୍କର ଗଣମାଧ୍ୟମ ମାନେ ବି ମୋତେ ସେତେବେଳେ ପ୍ରଶ୍ନ କରିଥିଲେ ଯେ ସେ କରୁନାହାନ୍ତି, ଆପଣ କରୁଛନ୍ତି, ଆପଣ ଯଦି ପ୍ରୋବ୍ଲେମ୍ ଆସିବ। ମୁଁ କହିଲି ଆସୁ problem, I am here to solve the problem or face the problem.
ଆଜ୍ଞା,
ତେଣୁ ଏଇ ପ୍ରକାର ଗୋଟେ ନିର୍ଭୀକତା ମଧ୍ୟ ଗୋଟେ ଅଧ୍ୟାପକ ବା ପ୍ରିନ୍ସିପାଲଙ୍କର ରହିବା ଉଚିତ, ନିର୍ଭୀକ ଚଳାଇବା ପାଇଁ ବାସ୍।
କଲେଜକୁ ସୁରୁଖୁରୁରେ ଚଳାଇବା ପାଇଁ। ଆଜ୍ଞା, ଶ୍ରୀଯୁକ୍ତ ରଥ, ବର୍ତ୍ତମାନର ନିର୍ବାଚନୀ ପ୍ରକ୍ରିୟା କହିବା, ଯୋଉ ପ୍ରକ୍ରିୟା ଭିତରେ ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ହେଉଛି, କଣ କଣ ସବୁ ବ୍ୟବସ୍ଥା ରହିଛି?
ନାଇଁ, ଏଥିରେ ତ ଗୋଟେ ଜିନିଷ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ଦେଖନ୍ତୁ, ହଠାତ୍ ଡିକ୍ଲେୟାର କଲେ ଶୁକ୍ରବାର ଦିନ ଏବଂ 1 ତାରିଖ ଦିନ ପିଲାମାନେ ଆପଣଙ୍କର ଇଲେକ୍ସନ ପାଇଁ ନୋଟିଫିକେସନ କରିବେ ସ୍କୁଲ କିମ୍ବା କଲେଜ କିମ୍ବା ବିଶ୍ୱବିଦ୍ୟାଳୟ ବିଜ୍ଞପ୍ତି ପ୍ରକାଶ ପାଇବେ ଏବଂ ତାପର 2 ତାରିଖ ଛୁଟି ରହିଯାଇଛି ଏବଂ ତାପରେ 3 ତାରିଖ ଦିନ କରିଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବେ।
ଆଜ୍ଞା, ବିଜ୍ଞପ୍ତି ପ୍ରକାଶ ପାଇବ। ଆଜ୍ଞା, ହୁଁ, ଆଜ୍ଞା ଆଜ୍ଞା,
ତେଣୁ ଏଇଟା ଟିକେ ଯଦି ଅଧିକା ହେଇଥାନ୍ତା, ପିଲାମାନେ ଟିକେ ସମୟ ପାଇଥାନ୍ତେ, ନିଶ୍ଚିତ କମ୍ ସମୟ ମିଳୁଛି ଏବଂ ତାପରେ ମଧ୍ୟ ନାକଚ କରିବା ବହୁତ କମ୍ ସମୟ ଦେଇଛନ୍ତି ଏବଂ ଆଗରୁ ଆମେ ଶୁଣିଥିଲୁ 12 ତାରିଖ ହେବା କଥା, ଏବେ 11 ତାରିଖ ହେଉଛି।
ସମୟ କମ ମିଳୁଛି। ହୁଁ ହୁଁ, ଆଜ୍ଞା,
ଏସବୁ ଜିନିଷ ତ ହେଉଛି। ତେଣୁ ଏଇ ସମୟରେ
କାରଣ ଟୋଟାଲ ଇଲେକ୍ସନ ପ୍ରକ୍ରିୟାଟା ଲିଙ୍ଗଡୋ କମିଶନ ଅନୁସାରେ 10 ଦିନ ଭିତରେ କମ୍ପ୍ଲିଟ୍ ହେବାର ବ୍ୟବସ୍ଥା।
ନାଇଁ, ଏଇଟା ତ ସାର୍ ଠିକ୍, ହଁ ଏଇଟା ଠିକ୍ ଅଛି ସାର୍, କିନ୍ତୁ ଏଠି ଅଧ୍ୟକ୍ଷମାନେ କ'ଣ କରିବା କଥା ସାର୍?
ସେମାନେ ଆଗରୁ ଏଇ ଡେଟ୍ଟାକୁ ବହୁତ ଆଗରୁ ନୋଟିଫାଏ କରିପାରିଥାନ୍ତେ, ଆଡମିସନ ସମୟରେ କହିପାରିଥାନ୍ତେ।
ଆଗରୁ ନୋଟିଫିକେସନ କରିଥାନ୍ତେ, ହଠାତ୍ ସେମାନେ କରିଛନ୍ତି। ଏବଂ ଦ୍ୱିତୀୟରେ ହେଲା ଏଇସବୁ ସିଷ୍ଟମରେ ଅଧ୍ୟକ୍ଷମାନେ ମଧ୍ୟ କୌଣସି ଅଧ୍ୟାପକ କିମ୍ବା ଅଧ୍ୟାପିକାଙ୍କୁ ଛୁଟି ଦେବା ଦରକାର ନୁହଁ, କାରଣ ଏମାନେ ମଧ୍ୟ ଅଧିକ ଅଧ୍ୟକ୍ଷ ମଧ୍ୟ ନିଜେ ଉପସ୍ଥିତ ରହିବେ କଲେଜ ଖୋଲିବା ପୂର୍ବରୁ ଏବଂ କଲେଜ ବନ୍ଦ ହେଲା ପରେ, ଏବଂ ତା ସହିତ ମଧ୍ୟ ପ୍ରତ୍ୟେକ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ କଲେଜରେ ଫୁଲ୍ ଟାଇମ୍ ଦେବେ ଏବଂ ଦେଖିବେ ଚାରିଆଡ଼େ ତଦାରଖ କରି ଯେ କ'ଣ କେଉଁଠି ପରିସ୍ଥିତି ଉପୁଜୁଛି। ଯଦି ଉପୁଜିଲା, ସାର୍ କହିଲେ ଇମିଡ଼ିଏଟ୍ ଟିକେ ଯଦି କ'ଣ ଟିକେ ହେଉଛି, ତାହେଲେ ଆମେ ଯଦି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯିବା, ତାହେଲେ ନିଶ୍ଚିତ ନିର୍ବାଚନ ସୁରୁଖୁରୁରେ ଚାଲିପାରିବ।
ଆଜ୍ଞା,
ଏବଂ ତୃତୀୟତଃ ଆମେ ଦେଖୁଛୁ କିଛି ଜାଗାରେ ମଧ୍ୟ ନିର୍ବାଚନ ଆକ୍ଚୁଆଲି ବାତିଲ କରିବା କଥା ନୁହଁ, ପ୍ରିନ୍ସିପାଲ ମଧ୍ୟ କ'ଣ କରୁଛନ୍ତି, କ'ଣ ଡରରେ କି କ'ଣରେ ଟିକେ କ'ଣ ହେଲା ମାନେ ତାକୁ ବାତିଲ କରୁଛନ୍ତି, ଯାହାଫଳରେ ଗୋଟେ ବଡ଼ ଆଘାତ ଲାଗୁଛି ପିଲାମାନଙ୍କୁ ଏବଂ ସେମାନେ ଅନେଇକି ରହିଛନ୍ତି ବର୍ଷ ସାରା, ଦେଖିବାକୁ ଲାଷ୍ଟରେ ଫସ୍ ହେଇକି ବାହାରୁଛି।
ହୁଁ, ବର୍ଷ ତମାମ ଅପେକ୍ଷା କରନ୍ତି।
ମୁଁ ଟିକେ ଇଣ୍ଟରଫିୟର କରିପାରେ ଯେ ଠିକ୍ ସେଇ ସମୟରେ ଯେଉଁ ସମୟରେ ମୁଁ ପ୍ରିନ୍ସିପାଲ ଥିଲି, ଅଟୋନମସର କ୍ୟାନସେଲ ହେଲା, ନିର୍ବାଚନ ବାତିଲ ହେଲା ଏବଂ ମୋର ଜୁନିୟର କଲେଜରେ ସେତେବେଳେ ଥିଲା, ଆଜିକାଲି ଜୁନିୟର କଲେଜରେ ନିର୍ବାଚନ ଉଠାଇ ଦିଆହେଇଛି, ଭଲ କଥା ଏଇ ଗୋଟେ।
ତେଣୁ ଏ ଜିନିଷ ମଧ୍ୟ ସାର୍ ଆପଣ କୁହନ୍ତୁ।
ସେତେବେଳେ ମୋର ନିର୍ବାଚନ ହେଲା, ମୋତେ ପଚରା ହେଇଥିଲା ଯେ ଆପଣ ଯଦି ଅଟୋନମସ୍ କଲେଜର ପ୍ରିନ୍ସିପାଲ ଥାନ୍ତେ ତାହେଲେ ଆପଣ ନିର୍ବାଚନ ବାତିଲ କରିଥାନ୍ତେ କି? ମୁଁ କହିଲି ନା, ମୁଁ କରିନଥାନ୍ତି, ମୁଁ ଫେସ୍ କରିଥାନ୍ତି। ଆପଣ ଜଣେ ଶିକ୍ଷକ ଛିଡ଼ା ହେବେ ଯେ ପ୍ରକୃତରେ ଶିକ୍ଷକ, ତାଙ୍କ ଆଗରେ ପିଲା ଦୁଇ ତିନି ପଦ କହିବା ପରେ ନିଶ୍ଚିତ ଭାବରେ ହାର ମାନିବାକୁ ବାଧ୍ୟ। କାରଣ ଆମେ ଖରାପ କଥା କିଛି କହୁନାହାନ୍ତି, ଆମେ କହୁଛନ୍ତି ନିର୍ବାଚନ ତମର ହବ, ଏହା ତମର ଗଣତାନ୍ତ୍ରିକ ବ୍ୟବସ୍ଥା, ତମକୁ ଗୋଟେ ଭବିଷ୍ୟତ ଜୀବନରେ ଗଣତାନ୍ତ୍ରିକ ପରମ୍ପରା ଯେଉଁଟା ଭାରତବର୍ଷରେ ବଜାୟ ରହିଛି ସେ ପ୍ରକ୍ରିୟା ସହିତ ଆକ୍ୱେଣ୍ଟେଡ୍ କରିବା ପାଇଁ, ପରିଚିତ କରିବା ପାଇଁ ତମକୁ ଏ ବ୍ୟବସ୍ଥା କରାଯାଇଛି। ବେସିକାଲି ଏହା ହେଲା ମୂଳ ଲକ୍ଷ୍ୟ ଯେ କଲେଜ ପରିସର ଭିତରେ କାହିଁକି ନିର୍ବାଚନ କରାଯାଉଛି। ତେଣୁ ଏହାକୁ କରିବା ପାଇଁ ତମର କିଛି ବାଧା ନାହିଁ, ଆମେ ନିର୍ବାଚନ ନିଶ୍ଚିତ ଭାବରେ କରିବୁ। କିନ୍ତୁ ଶାନ୍ତି ଶୃଙ୍ଖଳା ରକ୍ଷା, ଏଇଠି ଆଇନ କହୁଛେ, ଦେଖେଇଦେବା ତାଙ୍କୁ ଆମେ ଆଇନ କହୁଛେ, ଯିଏ ଶାନ୍ତି ଶୃଙ୍ଖଳା ରକ୍ଷା କରିବ ନାହିଁ ତାକୁ ଆମେ ଇମିଡ଼ିଏଟଲି ଆକ୍ସନ୍, ପ୍ରଥମେ ମୋଟିଭେସନ୍ କରିବା, ନାଇଁ ବାବୁ ତୁମେ ଏ କାମ କର ନାହିଁ। ତାପରେ ଯଦି କଲା, law will take its own course, କିଛି ଅସୁବିଧା ନାହିଁ। ଅଣଛାତ୍ରମାନଙ୍କ ପ୍ରବେଶ କଥା ଉଠୁଛି, ଅଧ୍ୟାପକମାନଙ୍କୁ ଗୋଟେ ଡିସିପ୍ଲିନ୍ କମିଟି ସବୁଆଡ଼େ ଅଛି, ସେମାନେ ବୁଲିବେ, ମଝିରେ ମଝିରେ ଦେଖିବେ। ବିଜେପି କଲେଜ କଥା କୁହନ୍ତୁ, ବର୍ତ୍ତମାନ ତ ସିକ୍ୟୁରିଟି ବସିଛି 24 ଆୱାର୍ସ। ବିଜେପି କଲେଜର ବାଉଣ୍ଡ୍ରି ୱାଲ୍ ଖୁବ୍ ଭଲ ବର୍ତ୍ତମାନ ଅବସ୍ଥାରେ ଅଛି, ତା ସତ୍ତ୍ୱେ ଅଣଛାତ୍ର କାହିଁକି ପଶୁଛନ୍ତି? ଦାୟୀ କିଏ ଏଥିପାଇଁ? ନିଶ୍ଚିତ ଭାବରେ ଯେଉଁମାନଙ୍କୁ ଆମେ ବ୍ରୋଡ ଲାଙ୍ଗୁଏଜରେ କହିବା, ବ୍ୟକ୍ତିଗତ ସ୍ତରରେ ମୁଁ ଜାଣିନି କିଏ ଏଥିପାଇଁ ଦାୟୀ ହେବ, ଯେ କଲେଜ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ହେବେ, ସେମାନେ ତାର ବ୍ୟବସ୍ଥା କରିବେ, ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ସହଯୋଗ କରିବ, ଅସୁବିଧା ଏଥିରେ କିଛି ନାହିଁ।
ହୁଁ, ଆଜ୍ଞା ଆଜ୍ଞା। ତ ଶ୍ରୀଯୁକ୍ତ ରଥ, ଶେଷରେ କଣ କହିବେ? ନିର୍ବାଚନ ପ୍ରକ୍ରିୟା ଖୁବ କମ ସମୟ ଯାହା ଆପଣ କହିଲେ, ତା ଭିତରେ କେମିତି କଣ ନିର୍ବାଚନ ସାରିବା କଥା, ଛାତ୍ରମାନଙ୍କୁ କଣ ଉପଦେଶ?
ନାଇଁ, ମୁଁ ତ ଛାତ୍ରମାନଙ୍କୁ ଉପଦେଶ ଦେବି ସେମାନେ କୌଣସି ରକ୍ତାକ୍ତ ସଂଘର୍ଷରେ ଲିପ୍ତ ରୁହନ୍ତୁ ନାହିଁ ଏବଂ ଜଳାପୋଡ଼ା ପ୍ରତି ସେମାନେ ରୁହନ୍ତୁ ନାହିଁ, ଦୂରରେ ରୁହନ୍ତୁ ଏବଂ ଯାହା କିଛି ଅସୁବିଧା ସେମାନେ ଫେସ୍ କରୁଛନ୍ତି ଅଧ୍ୟକ୍ଷ ମହୋଦୟ ସାଙ୍ଗେ ସାଙ୍ଗେ ଥିବେ କିମ୍ବା ନିର୍ବାଚନ କମିଶନ ଯେଉଁ ଆମର କମିଟି ରହିଛି କଲେଜ ମାନେ ତାଙ୍କୁ ଇମିଡ଼ିଏଟଲି ଇନଫର୍ମେସନ୍ ଦିଅନ୍ତୁ ଏବଂ ନିଜ ନିଜ ହାତାହାତି ହୁଅନ୍ତୁ ନାହିଁ, ବାଡ଼ିଆ ପିଟା ହୁଅନ୍ତୁ ନାହିଁ, ଏଗୁଡ଼ା ମୁଁ କହିବି। ଏବଂ ଅଳ୍ପ ଦିନ ପାଇଁ ସେମାନେ ଏକାଡେମିକ୍ସରୁ ଦୂରେଇ ରୁହନ୍ତୁ, କିନ୍ତୁ ଯେମିତି ନର୍ମାଲ କ୍ଲାସ୍ ଯେଉଁମାନେ କ୍ଲାସ୍କୁ ଆସୁଛନ୍ତି, କ୍ଲାସ୍ କରୁଛନ୍ତି, ତାଙ୍କୁ ମଧ୍ୟ ଡିଷ୍ଟର୍ବ କରନ୍ତୁ ନାହିଁ। ଏବଂ ବେଳେବେଳେ କ'ଣ ହେଉଛି ନା ଇଲେକ୍ସନ୍ ସମୟରେ ପିଲାମାନେ ଯାଇକି କ୍ଲାସ୍ ଚାଲିଥିବ, ସାର୍ମାନଙ୍କୁ କହୁଛନ୍ତି ସାର୍ ଟିକେ ଆମେ କହିବା ଏବଂ କହିକି ପୁରା ଗୁଡ଼ାଏ ସମୟ ନେଉଛନ୍ତି।
ତ ଗୋଟେ ଡିସିପ୍ଲିନାରୀ ୱେରେ ଛାତ୍ର ସଂସଦ ନିର୍ବାଚନ କରିବା ଦରକାର।
କ୍ୟାମ୍ପେନିଂ ଡିସିପ୍ଲିନ୍ ଦରକାର।
ଆଜ୍ଞା
ଏବଂ ମୁଁ ମଧ୍ୟ ଚାହୁଁଛି ଇଲେକ୍ସନ୍ ହେବା ଦରକାର ପିଲାଙ୍କ ଭିତରେ, କାହିଁକିନା ଇଲେକ୍ସନ୍ ଥ୍ରୁରେ ପିଲାମାନଙ୍କର ଲିଡରସିପ୍ର ଡେଭଲପମେଣ୍ଟ ହେଉଛି, ପିଲା ପଦେ ଭଲ କି କହିପାରୁଛି ଏବଂ ଆକ୍ୱାଣ୍ଟେଡ୍ ହେଉଛି ଗୁଡ଼ାଏ ସିଷ୍ଟମ ସହିତ, ଏବଂ ସିଏ ମଧ୍ୟ କଲେଜ ଭିତରେ ପଶୁଛି, କଲେଜର ଲୁପ୍ ଫୁଲ୍ କ'ଣ ଜାଣୁଛି, ତ କଲେଜଟା ମଧ୍ୟ ତା ଭିତରେ କିଛି ସଜଡ଼ା ଯାଉଛି, କିଛି ମାତ୍ରାରେ ଭଲ ନେତାଟେ ପାଉଛନ୍ତି ଆମେ, ତାହେଲେ ମଧ୍ୟ ସଜାଡ଼ି ଯାଉଛି।
ଆଜ୍ଞା ଆଜ୍ଞା
ତେଣୁ ମୁଁ ଏତିକି ଲାଷ୍ଟ ସର୍ବଶେଷରେ କହିବି, ରକ୍ତାକ୍ତ ସଂଘର୍ଷ ଠାରୁ ଏମାନେ ଦୂରେଇ ରୁହନ୍ତୁ ଏବଂ ନିର୍ବାଚନକୁ ନିଶ୍ଚିତ ଭଲ ଭାବରେ କରନ୍ତୁ, ଏଟା ଗୋଟେ ସ୍ୱାଗତ।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କର ପ୍ରତିକ୍ରିୟା ପାଇଁ, ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶିକ୍ଷାବିତ୍ ଅରୁଣ ରଥ ଏବଂ ଏସ୍ ଏନ୍ ମହାନ୍ତି, ଯାହା ସମସ୍ତଙ୍କର ଆସୁଛି ଗୋଟିଏ ପ୍ରତିକ୍ରିୟା କି ଡିସିପ୍ଲିନାରୀ ୱେରେ ଛାତ୍ର ସଂସଦ ନିର୍ବାଚନ କରିବା ଦରକାର, କାରଣ ହିଂସା ବହୁତ ଦେଖାଯାଉଛି ଏବଂ ହିଂସାକୁ ଏଡ଼େଇ କିଭଳି ନିର୍ବାଚନ ସୁରୁଖୁରୁରେ ସାରିବା ସେଥିପାଇଁ ସମସ୍ତେ ଉପଦେଶ ଦେଇଛନ୍ତି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।